ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରାପୁରି ସହଜ ଆଉ ଖୁବ୍ କମ୍ ସମୟରେ ଏକାଥରରେ ସମ୍ବର ବରା, ଦହିବରା, ଟମାଟୋ ବରା ପ୍ରସ୍ତୁତ କରିବା। ପ୍ରଥମେ ମୁଁ 2 କପ୍ ବିରିକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ପାଣି ପକାଇ ଭିଜାଇ ନେଇଛି। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ଗୋଟେ ଦସ୍ତାରେ ବାହାର କରି ନେବା। 4 ଚାମଚ ଚାଉଳ ଚୁନା ପକାଇ ଗୋଟେ ଡିରେକ୍ସନରେ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ରଖିବା। ଏଠି ମୁଁ 1 କପ୍ କାନ୍ଦୁଲ ଡାଲିକୁ ଭଲ ଭାବରେ ଧୋଇ କୁକରରେ ପକାଇ 3 କପ୍ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଗ୍ୟାସ୍ ଉପରେ ବସାଇ ନେଲି। ଗୋଟେ ଗିନାରେ 25 ଗ୍ରାମ ତେନ୍ତୁଳି, ଅଳ୍ପ ଟିକେ ଗରମ ପାଣି ପକାଇ କିଛି ସମୟ ରଖିବା। ଡାଲି ସିଝିଲା ପରେ ଗୋଟେ ଦସ୍ତାରେ ବାହାର କରି 2 କପ୍ ପାଣି ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ଉପରେ ବସାଇ ନେବା। କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କଟା ହେଇଥିବା 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇ ନେବା। ତେନ୍ତୁଳିକୁ ଭଲ ଭାବରେ ଚକଟି ତେନ୍ତୁଳି ରସକୁ ଡାଲିରେ ପକାଇ ମିଶାଇ ନେବା। ଗୋଟେ ଗିନାରେ 1.5 ଚାମଚ ସାମ୍ବର ମସଲା, ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ମିଶାଇ ଡାଲିରେ ପକାଇ ଡାଲି ଫୁଟିବାକୁ ଦେବା। ଡାଲି ଫୁଟିଲା ପରେ ଗ୍ୟାସ୍ ଉପରୁ ଓହ୍ଲାଇ ଗୋଟେ ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ଟା ଶୁଖିଲା ଲଙ୍କା ପକାଇ ଭାଜିବା। ଅଳ୍ପ ଟିକେ ହିଙ୍ଗୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର ପକାଇ ମିଶାଇ ନେବା। ଭଲ ଭାବରେ ଭାଜି ହେଲା ପରେ ଛୁଙ୍କକୁ ସାମ୍ବରରେ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ଉପରେ ବସାଇ 1 ମିନିଟ୍ ସିଝିବାକୁ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସାମ୍ବର। ଏବେ ଗୋଟେ ବାଉଲରେ 1 କପ୍ ଦହି, 1 କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, କଟା ହେଇଥିବା 3ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି, 3ଟି ଶୁଖିଲା ଲଙ୍କା, କିଛି ଭୃସୁଙ୍ଗ ପତ୍ର ପକାଇ ଭାଜିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହିଙ୍ଗୁ ପକାଇ ମିଶାଇ ନେବା। ଭଲ ଭାବରେ ମିଶାଇ ଛୁଙ୍କକୁ ଦହିରେ ପକାଇ ମିଶାଇ ନେବା।
ଏବେ ଗ୍ୟାସ୍ ଅନ୍ କରି ଦସ୍ତା ବସାଇ 1 ଲିଟର ପାଣି ପକାଇ ଅଧା କିଲୋ ଟମାଟୋ ପକାଇ ଟମାଟୋକୁ 5ରୁ 6 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ଆମର ସିଝିଗଲାଣି। ଏବେ ଟମାଟୋକୁ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଟମାଟୋର ଚୋପା ବାହାର କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ବିରି ଡାଲି, 3ଟି କଞ୍ଚା ଲଙ୍କା, ହାଫ୍ ଚାମଚ ରସୁଣ ଛେଚା ପକାଇ ଭଲ ଭାବରେ ଭାଜିବା। କିଛି ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟ ପକାଇ ଭଲ ଭାବରେ ମିଶାଇ ନେବା। 1.5 କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ପକାଇ ଭଲ ଭାବରେ ମିଶାଇ ନେବା। 1 ଚାମଚ ସାମ୍ବର ମସଲା ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ରଖିବା। ଏବେ ବିରି ବଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ବିରି ବଟା ହାଲକା ହେଲା କି ନାହିଁ ଜାଣିବା ପାଇଁ ପାଣି ଗିନାରେ ଅଳ୍ପ ଟିକେ ବିରି ବଟା ପକାଇ ନେବା। ଦେଖନ୍ତୁ, ବିରି ବଟା ଉପରକୁ ଭାସି ଆସିଲା। ଏବେ ଜାଣିବା ଯେ ବରା ଆମର ସଫ୍ଟ ରହିବ। ତେଲ ଗରମ ହେଲା ପରେ ବରା ପକାଇ ନେବା। 1 ମିନିଟ୍ ପରେ ଓଲଟାଇ ନେବା। ଏବେ ଗୋଟେ ଦସ୍ତାରେ ପାଣି ପକାଇ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଛଣା ହୋଇଥିବା ବରାକୁ ଏଥିରେ ପକାଇ 5ରୁ 6 ମିନିଟ୍ ରଖିବା, ଯାହାଦ୍ୱାରା ବରା ଆମର ସଫ୍ଟ ରହିବ। 5-6 ମିନିଟ୍ ପରେ ବରାକୁ ହାଲକା ଚିପୁଡ଼ି ସାମ୍ବାରରେ ପକାଇ ନେବା। ସମ୍ବରରେ ପକାଇ ଭଲ ଭାବରେ ମିଶାଇ ନେବା। ସେହିପରି ପୁଣି ଥରେ ବରାକୁ ଛାଣି ପାଣିରେ ପକାଇ ନେବା। ପୁଣି ଥରେ ହାଲକା ଚିପୁଡ଼ି ଟମାଟୋ ଗ୍ରେଭିରେ ପକାଇ ସେହିପରି ଦହିରେ ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହିବରା, ଟମାଟୋ ବରା, ସାମ୍ବର ବରା।